ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଏକ ଇଣ୍ଟରେଷ୍ଟିଂ ନୂଆ ଭିଡ଼ିଓକୁ। ତ ଆଜି ଆମେ କଥା ହେବା ଇନଷ୍ଟାଗ୍ରାମ ବିଷୟରେ, ଇନଷ୍ଟାଗ୍ରାମ ରିଲ୍ସ ବିଷୟରେ। ଆଜିକାଲି ଇନଷ୍ଟାଗ୍ରାମ ରିଲ୍ସ କିଏ ନ ଦେଖେ? ମୁଁ ବି ଦେଖେ, ଆପଣ ବି ଦେଖନ୍ତି। ବୁଢ଼ାରୁ ଭେଣ୍ଡା ଯାଏଁ, ଭେଣ୍ଡାରୁ ଛୋଟ ଛୁଆ ଯାଏଁ ସମସ୍ତେ ଇନଷ୍ଟାଗ୍ରାମ ରିଲ୍ସ ଦେଖନ୍ତି। ତ ଆଜି ଆମେ ବି ଇନଷ୍ଟାଗ୍ରାମ ରିଲ୍ସ ଦେଖିବା, କିନ୍ତୁ ତମେ ଏକା ନୁହଁ କି ମୁଁ ଏକା ନୁହଁ, ଆମେ ସବୁ ମିଶିକି ଇନଷ୍ଟାଗ୍ରାମ ରିଲ୍ସ ଦେଖିବା। ଆଉ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମାଇଣ୍ଡକୁ ଯାହା ବି ଆସୁଛି, ତାହା କମେଣ୍ଟ ବକ୍ସରେ ଲେଖିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ପାରିବେ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଇନଷ୍ଟାଗ୍ରାମରେ ଭଲ ଟ୍ରେଣ୍ଡିଂରେ ଚାଲିଛି ତେଲୁଗୁ ସୁନ୍ଦରୀ।
ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ।
ତ ସେଇ ଗୀତର ଝିଅମାନେ ପୁରା ବହୁତ ଅଣ୍ଟା ପୁରା ହଲେଇକି ପୁରା ମସ୍ତ ଝାକାସ କରିକି ରିଲ୍ସ ବନାଉଛନ୍ତି। ମାନେ ସେ ସୁନ୍ଦରୀ ହଉ କି ନ ହଉ, କିନ୍ତୁ ତେଲୁଗୁ ସୁନ୍ଦରୀ ଗୀତରେ ସେ ରିଲ୍ସଟିକୁ ବନେଇବ। କିନ୍ତୁ ଏଇ ରିଲ୍ସ ବନା ଦେଖିକି ମୋର ଜଣେ ସାଙ୍ଗ ମୋତେ କହିଲା, ଏ ଝିଅମାନେ ସବୁ ଅଣ୍ଟା ହଲେଇଲେଣି ତେଲୁଗୁ ସୁନ୍ଦରୀ, ଆମମାନେ କ'ଣ ଧୀରେ ବସୁ? କହିଲେ। ମୁଁ କହିଲି, ଆରେ ଝିଅ ପିଲାମାନେ ତାଙ୍କର ଅଣ୍ଟା ହଲେଇଲେ ତାଙ୍କର ଲାଇକ୍। ସେ କହିଲେ, ଝିଅ ପିଲାମାନେ ଅଣ୍ଟା ହଲଉଛନ୍ତି, ମୁଁ ଗୋଡ଼ ହଲେଇବି। କହିଲା। ମୁଁ କହିଲି, ଆଉ ମୁଁ କ'ଣ ହଲେଇବି? ନା, ତୁ କ୍ୟାମେରା ହଲେଇବୁ। କ୍ୟାମେରା ହଲେଇଲେ କ'ଣ ଲାଇକ୍? କହିଲା, ହଁ, ଲାଇକ୍। କହିଲେ, ଚା ଭିଡ଼ିଓ ବନେଇବା। ବନେଇଦେଲୁ। ତାପରେ ଆମେ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେଲୁ। ସାଙ୍ଗେ ସାଙ୍ଗେ 5 ଘଣ୍ଟା ପରେ ଆମେ ଦେଖିଲୁ, ସେ ଭିଡ଼ିଓରେ ଗଣି ଗଣି ତିନିଟା ଲାଇକ୍ ହେଇଗଲା। ଆଉ ଜଣେ କିଏ ଗୋଟେ କରିଦେଇଛି, ଆଉ ଗୋଟେ ଲାଗି ତାର, ଆଉ ଗୋଟେ ମୋର, ମିଶେଇକି ତିନିଟା ଲାଇକ୍। ମୁଁ କହିଲି, ହେ ଭିଡ଼ିଓ ଏ ଆମ ଦ୍ୱାରା ହେବନି, ଏଗୁଡ଼ା କିଏ ଲାଇକ୍ କରୁନାହାନ୍ତି, ଓ ବାଳ ଭିଡ଼ିଓ ହଁ କଲିନି। ତ ଚାଲନ୍ତୁ, ଇଏ ତ ରହିଲା ହସି ମଜାକର କଥା। ବର୍ତ୍ତମାନ ଯିବା ଟପିକକୁ, ବାହାଘର। ବାହାଘର ଗୋଟେ ଏମିତି ପବିତ୍ର ବନ୍ଧନ, ଯାହାକି ଆଗ ବେଦୀରେ ହେଉଥିଲା, ଗାଁରେ ହେଉଥିଲା କିମ୍ବା ମନ୍ଦିରରେ ହେଉଥିଲା। କିନ୍ତୁ କିଛି ଦିନ ଗଲା ପରେ କିଛି ବାହାଘର କୋର୍ଟରେ ହେବାକୁ ଲାଗିଲା। କିନ୍ତୁ ଆଜିକାଲି ସମାଜରେ ଏଇଭଳିଆ ସମୟ ଆସିଯାଇଛି ଯେ ବାହାଘର ଅଧିକ ଅନଲାଇନ୍ ପ୍ଲାଟଫର୍ମରେ ହେଉଛି, ଯାହାକି ଇନଷ୍ଟାଗ୍ରାମ ରିଲ୍ସରେ କିଛି ଏଇଭଳିଆ।
इतनी दर्द भरी है तेरी मेरी प्रेम कहानी।
ତ ଆପଣମାନେ ଦେଖିପାରୁଥିବେ, ଏ ବାଳ ପଛପଟେ ବା ରୋଡ଼, ଖାଲି ଗାଡ଼ି ଯାଉଛି, ଖାଲି ଗାଡ଼ି ପେଁ ପେଁ ପେଁ। ହଁ, ମୁଁ କ'ଣ କହୁଥିଲି? ବାହାଘର। ତ ଆଜିକାଲି ଆପଣମାନେ ଦେଖୁଥିବେ, ଇନଷ୍ଟାଗ୍ରାମ ରିଲ୍ସରେ ସିଏ ତାକୁ ସିନ୍ଦୁର ପିନ୍ଧେଇଦେଲା, ସିଏ ତାକୁ ଟିକେ ଅନେଇକି ଚାହିଁଦେଲା, ତାଙ୍କର ବାହାଘର ସରିଗଲା। ଆଉ ଆମେ ନା, ଆମର କିଛି କାମ ନା, ଆମେ ଖାଲି ଲାଇକ୍ କରିବା। ତ ଆପଣ ଦେଖିପାରୁଥିବେ ଯେ ଗୋଟେ ସ୍ତ୍ରୀ ଲୋକ ତା ପଛପଟେ ଗୋଟେ ଛୁଆକୁ ଧରିକି ସେ ବ୍ୟାକ୍ ଫ୍ଲିପ୍ ମାରିବ, ତାପରେ କ'ଣ ହେବ? ଗୋଟେ ମାଇଣ୍ଡ ଟିକେ ଲଗେଇଲ। ତ ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଖାଲି ଏତିକି କହିବି, ଯେଉଁମାନେ ବି ଏଇଭଳିଆ ଭିଡ଼ିଓ କରୁଛ, ଟିକେ ଦେଖି ଚାହିଁ କର, ନହେଲେ କିଏ ଜାଣିଛି ଆପଣଙ୍କ ଛୁଆ ବି ଏଇଭଳିଆ ହେଇଯିବ। ତାପରେ ଟିକେ ଯିବା ଆମେ ସ୍କୁଲ କଥାକୁ। ମାନେ ଆଜିକାଲି ସ୍କୁଲରେ ସବୁ ଅନଲାଇନ୍ କ୍ଲାସ୍ ହେଲାଣି। ଅନଲାଇନ୍ କ୍ଲାସ୍ ବାହାନାରେ ବାପା ମା' ଗୋଟେ ଗୋଟେ ଫୋନ୍ ଧରେଇ ଦେଉଛନ୍ତି, ଆଉ ଝିଅମାନେ ଖାଲି ଇନଷ୍ଟାଗ୍ରାମ ରିଲ୍ସ ବନାଉଛନ୍ତି, କିଛି ଏଇଭଳିଆ।
ତମକୁ ତତେ ମାନତେ ପଡ଼ିବ, ହଁ, ଲଭ୍ ଷ୍ଟୋରି ଆଗକୁ ବଢିବ।
ଆଉ ପାଠ କିଏ ପଢ଼ିବ? ପାଠ ପଢ଼ କି ନ ପଢ଼, ଇନଷ୍ଟାଗ୍ରାମରେ ଫେମସ୍ ହେଇଯାଅ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖିବା।
ଦେଖ ନରମ ନରମ।
କିନ୍ତୁ ଏଇ ରିଲ୍ସ ଭିଡ଼ିଓ ଦେଖିଲା ପରେ ମୋତେ ଲାଗୁଛି, ଯଦି ସବୁ ବୁଢ଼ାମାନେ ଏମିତି ଗୋଟେ ଗୋଟେ ମାଣ୍ଡୁ ନେଇକି, ମାନେ ମାଲ ନେଇକି ଯଦି ଗୋଟେ ଗୋଟେ ବୁଲିବେ, ତାହେଲେ ଆମକୁ କ'ଣ ମିଳିବ? ମୋ କଥା ଛାଡ଼, ତମକୁ କ'ଣ ମିଳିବ?
ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ।
କିନ୍ତୁ ମୁଁ ଆଗରୁ ଭାବୁଥିଲି ଯେ ଇନଷ୍ଟାଗ୍ରାମ ଫିଲ୍ଟର ଖାଲି ମୁହଁରେ କାମ କରେ। କିନ୍ତୁ ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଆ ବି ମୋତେ ଲାଗୁଛି ଯେ ଇନଷ୍ଟାଗ୍ରାମ ଫିଲ୍ଟର ଖାଲି ମୁହଁରେ ନୁହଁ, ଅଣ୍ଟାରେ ବି କାମ କରେ। ତ ଚାଲନ୍ତୁ, ଏଇଟା ଥିଲା ହସି ମଜାକର କଥା। କାହାକୁ ଘୃଣା କରିବା, କାହାକୁ ନିଚ ଦେଖାଇବା ମୋର ଉଦ୍ଦେଶ୍ୟ ନୁହଁ। ଖାଲି ଆପଣଙ୍କ ମୁହଁରେ ଟିକେ ହସ ଫୁଟାଇବା ମୋର ଉଦ୍ଦେଶ୍ୟ। ଯଦି ଭିଡ଼ିଓ ଭଲ ଲାଗିଛି ଟିକେ ବି, ଟିକେ ବି, ଯଦି ଟିକେ ବି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଇ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓ ଆସିବା ପାଇଁ ଯାଉଛି। ମୁଁ ଆଶା କରିବି କି ସେଇ ଭିଡ଼ିଓଟି ଆପଣଙ୍କୁ ବହୁତ ମାତ୍ରାରେ, ବହୁତ ମାତ୍ରାରେ, ବହୁତ ମାତ୍ରାରେ ହସେଇବ। ଆଉ ଆପଣଙ୍କର ଭଲ ପାଇବା ବହୁତ ଦରକାର, ତ ଭଲ ପାଇବା ଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଟୋକା ଆଇଲା।